ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଲେ ଡାକ୍ତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀର ସମ୍ପର୍କୀୟକୁ ଡାକ୍ତରଙ୍କ ମାଡ଼ ପ୍ରତିବାଦରେ ଡାକ୍ତରଖାନା ପାଲଟିଲା ରଣକ୍ଷେତ୍ର।
ମୋ ମାନେ ପିଲାର ମାନେ ଦେହ ଖରାପ ଥିଲା, ମୁଁ ନାମ ଲେଖିବାକୁ ଆସିଥିଲି। ତ ମୁଁ ପଚାରିଲି, ସାର୍, ନାମ କେଉଁଠି ଲେଖାଯିବ? ସେ କହିଲେ 5ଟା ବେଳେ ଆମର ଦେଖାଯିବ, ନାମଟା ସେଇଠି ଦେଖିଯିବ। ମୁଁ ନାମ ଲେଖିଦେଲି ମୋ ସ୍ତ୍ରୀର, ମାନେ ମୋ ପିଲାର, ଆଉ ଗୋଟେ ଆମର ଭଡ଼ା ଘର ଥିଲେ।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା ନା, ସିଏ ମୁଁ ପଳେଇଲି। ତାପରେ ମୋ ସ୍ତ୍ରୀ ଆସିଥିଲା, ତ ତାଙ୍କୁ ସିଏ ମେଡ଼ିସିନ ଦେଲେ। ତାପରେ ସେ କ'ଣ କହିଲେ ଯେ ସେ ତୁମ ହଜବେଣ୍ଡର ବିହେଭ୍ ଠିକ୍ ନାହିଁ, ପାଠ ପଢ଼ିଛନ୍ତି ଠିକ୍ ନାହିଁ, ତାକୁ ଟିକେ ଷ୍ଟାଇଲ୍ କମ୍ ମାରିବା ପଡ଼େ କହିବେ। ସିଏ ମାନେ ମୋ ହାତରେ ମିସବିହେଭ୍ କଲେ। ତ ସିଏ ଯେମିତି ଅଶିକ୍ଷିତ ଘର, ଏମିତି ସବୁ ବହୁତ କିଛି କହିଗଲେ। ତାପରେ ମୋ ସ୍ତ୍ରୀ ମୋତେ ଫୋନ୍ କଲା, ଠିକ୍ ଅଛି, ମୁଁ ଯାଉଛି, ତ ପଚାରିବି କ'ଣ ହେଇଛି। ତ ମୁଁ ଗଲି, ମାନେ ସାର୍, କ'ଣ ହେଇଛି? ଆପଣଙ୍କୁ ତ ଏମିତି କିଛି କହିନାହିଁ ନା, ତୁ ମୋ ରୁମ୍ ଚାମ୍ବର ପଶି ଆସିଲୁ। ମୁଁ ସାର୍, ମୁଁ ତ ପଚାରିବି ଆପଣ କ'ଣ ହେଇଛି। ତାପରେ ସିଏ କ'ଣ କଲା, ନା ମୋ ତୁ ତୁମ ମିସବିହେଭ୍ କରୁଛ ମୋ ହାତରେ, ତୁମ ପାଠ ପଢ଼ି ନାହିଁ, ମୋତେ ଲାଗୁଛି ତୁମ ମା ବାପା ତୁମ ଶିକ୍ଷା ଶିଖି ନାହିଁ। ଯଦି ତାପରେ କ'ଣ, ମା ବାପା ଯଦି ଶିକ୍ଷା ଶିଖିନି, ତ ଆପଣଙ୍କ ମା ବାପା ମୁଁ ଏତେ କହିଛି, ଆପଣଙ୍କ ମା ବାପା ବି ଶିକ୍ଷା ଶିଖି ନାହିଁ। ତ ସିଏ କ'ଣ ଆସିଲା, ବାରମ୍ବାର ଚଢ଼ି ଆସୁଛି ମୋତେ ମାରିବା ପାଇଁ। ଲାଷ୍ଟ ମୋତେ ଚଟଣା ପିଟି ଦେଲେ ମୋତେ ସମସ୍ତେ ଆଗରେ। ମୋ ସ୍ତ୍ରୀ ବି ଥିଲା ଏଠି, ଆମର ବହୁତ ପେସେଣ୍ଟ ବି ଥିଲେ, ତାପରେ ଆମ ସେ ଯେଉଁ ଘର ଭଡ଼ା ଲୋକ ସିଏ ବି ଥିଲେ, ଏମିତି।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ଆପଣ କହିଲେ ତ। ତାପରେ ମୁଁ ଗଲି, ମୋ ଭାଇକି ଡାକିଲି, ତାପରେ ମୁଁ ଆସି ଏଇସବୁ ଯେମିତି ଆପଣ ଦେଖୁଛନ୍ତି ଆଉ
ଟାୟାର ଜାଳି ରାସ୍ତା ଅବରୋଧ କଲେ ଶତାଧିକ ଲୋକ। ଆଜି ସନ୍ଧ୍ୟାରେ ଭୋଗରାଇ ଗାଁର ମନୋଜ ଭଞ୍ଜ ନିଜ ଛୋଟ ଝିଅକୁ ଭୋଗରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିନ୍ମୟ ପରିଡ଼ାଙ୍କୁ ଦେଖାଇବାକୁ ଆଣିଥିଲେ। ଏହି ସମୟରେ କୌଣସି କାରଣବଶତଃ ଡକ୍ଟର ଚିନ୍ମୟ କୁମାର ପରିଡ଼ା ମନୋଜକୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ ଡାକ୍ତରଖାନାରେ ଉପସ୍ଥିତ ଥିବା ରୋଗୀ ଓ ସମ୍ପର୍କୀୟମାନେ ଉତ୍ତେଜିତ ହୋଇ ଡାକ୍ତରଖାନା ଫାଟକ ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ପରିସ୍ଥିତି ଅଣାୟତ୍ତ ରହିଛି। ଲୋକେ ପୋଲିସ ସହିତ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଛନ୍ତି। ତେବେ ଦୀର୍ଘ ସମୟ ପରେ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଆସନ୍ତାକାଲି ଥାନାରେ ବସି ଉଭୟ ପକ୍ଷ ମଧ୍ୟରେ ସମାଧାନ କରିବା ନିଷ୍ପତ୍ତି ନେବାର ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ସେ ଲୋକମାନେ ଯେଉଁ ଏଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ବୁଝେଇଛୁ ଏବଂ ଉଭୟ ପକ୍ଷ କାଲି 3ଟା ବେଳେ ଆମର ଭୋଗରାଇ ଥାନାରେ ବସିବେ। ବସି ସେଥିରେ ଆମର ଦୁଇ ଉଭୟ ପକ୍ଷ ଲିଖିତ ଆକାରରେ ଦେବେ। ତାପରେ ଆମେ ବିଚାର କରିବେ, ଥାନା SI, ଆମର IIC ତାକୁ ବିଚାର କରିବେ ଏବଂ ତାପରେ ଯାହା ଆମେ ସମାଧାନ କଥା ବାହାର କରିବେ। ଉଭୟ ପକ୍ଷ ଏଥିରେ ରାଜି ହେଇଛନ୍ତି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।